କୃଷକ ଏବଂ ଗ୍ରାମୀଣ ସମୁଦାୟଙ୍କର ପରିବର୍ତ୍ତନଶୀଳ ଭୂମିକାକୁ ସ୍ୱୀକୃତି ଦେଇ ସେମାନଙ୍କର ସଶକ୍ତିକରଣ ଏବଂ ସାମାଜିକ ଅର୍ଥନୈତିକ ପ୍ରଗତି ପାଇଁ ସମବାୟ ସମିତିଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଭାବେ କାର୍ଯ୍ୟ କରି ଆସୁଅଛନ୍ତି। ମୁଁ 2026-27 ଆର୍ଥିକ ବର୍ଷ ପାଇଁ ସମବାୟ ବିଭାଗ ଅଧୀନରେ 2334 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି। ସମବାୟ କ୍ଷେତ୍ର ଅଧୀନରେ ଅମଳ ପରବର୍ତ୍ତୀ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଦକ୍ଷ ସଂରକ୍ଷଣ ସୁନିଶ୍ଚିତ କରିବା ପାଇଁ ଆମ ସରକାର ଭାରତ ସରକାରଙ୍କର ବିଶ୍ୱର ସର୍ବବୃହତ୍ ଶସ୍ୟ ସଂରକ୍ଷଣ ଏ ଯୋଜନାକୁ ସମର୍ଥନ କରୁଛି। ପ୍ରଥମ ପର୍ଯ୍ୟାୟରେ 31,500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ 19ଟି ଗୋଦାମ ନିର୍ମାଣ କରାଯାଉଥିବା ବେଳେ 10ଟି ଜିଲ୍ଲାରେ ଅତିରିକ୍ତ 3,97,000 ମେଟ୍ରିକ୍ ଟନ୍ ସଂରକ୍ଷଣ କରାଯିବାର ଯୋଜନା ରହିଛି। ଏହାଦ୍ୱାରା ନାଗରିକ ଯୋଗାଣ ନିଗମ, ସିଭିଲ୍ ସପ୍ଲାଇଜ୍ କର୍ପୋରେସନ ଦ୍ୱାରା କ୍ରୟ କରାଯାଉଥିବା ଧାନ ଏବଂ ଚାଉଳର ସୁରକ୍ଷିତ ସଂରକ୍ଷଣକୁ ସକ୍ଷମ କରାଯାଇପାରିବ। ଏଥିପାଇଁ ବଜେଟରେ 240 ମିନିଟ୍ ଟଙ୍କାର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ସମବାୟ କ୍ଷେତ୍ରରେ ଆଖୁ ଚାଷକୁ ପ୍ରୋତ୍ସାହନ ଦେବା ଏବଂ ଚିନିକଳଗୁଡ଼ିକୁ ପୁନର୍ଜୀବିତ କରିବାକୁ ଲକ୍ଷ୍ୟ ରଖି ଆଖୁ ସମ୍ପ୍ରସାରଣ ଯୋଜନା ଅଧୀନରେ 5 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପ୍ରାଥମିକ କୃଷି ସମବାୟ ସମିତିକୁ ଶେଷ ମାଇଲ ସେବା ପ୍ରଦାନକାରୀ ସଂସ୍ଥା ଭାବେ ସୁଦୃଢ଼ କରାଯାଉଛି। ଓଡ଼ିଶା ଭିଜନ 2036, 2047 ଏବଂ ଭାରତ ସରକାରଙ୍କର ଭିଜନ ସହିତ ରାଜ୍ୟ ଏକ ନୂତନ ଯୋଜନା ବହୁଦେଶୀୟ କୃଷି ସହକାରୀ ସମିତି ଏମ୍ପ୍ୟାକ୍ସର ବ୍ୟବସାୟ ବିବିଧତା ମାଧ୍ୟମରେ ପ୍ୟାକ୍ସକୁ ବହୁମୁଖୀ ଗ୍ରାମୀଣ ବ୍ୟବସାୟ କେନ୍ଦ୍ରରେ ପରିଣତ କରୁଛି। ଏହି ନୂତନ ଯୋଜନା ଅଧୀନରେ 15 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ଭିଜନ 2036 ଏବଂ 2047 ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶାର ଏକ ଅଂଶ ଭାବରେ ଏକ ସ୍ୱଚ୍ଛ ଓ ଦକ୍ଷ କୃଷି ବାଣିଜ୍ୟ ସୁନିଶ୍ଚିତ କରିବା ପାଇଁ ଆମ ସରକାର ଆଧୁନିକ ଭିତ୍ତିଭୂମି ଏବଂ ଡିଜିଟାଲ ପଦ୍ଧତି ଚାଳିତ 100ଟି ମଡେଲ ମଣ୍ଡି ବିକଶିତ କରୁଛନ୍ତି। ଏହି ପଦକ୍ଷେପ ପାଇଁ ବଜେଟରେ 100 କୋଟି ଟଙ୍କାର ପ୍ରସ୍ତାବ ମଧ୍ୟ ରହିଛି। ସମବାୟ ଋଣ ରିହାତି ସହାୟତାରେ କୃଷକମାନଙ୍କୁ ସଶକ୍ତ କରିବା ଲାଗି ରାଜ୍ୟ ସରକାର ସଂକଳ୍ପବଦ୍ଧ। ଆର୍ଥିକ ବର୍ଷ 2026-27ରେ 38 ଲକ୍ଷ ଚାଷୀଙ୍କୁ 21,000 କୋଟି ଟଙ୍କାର ଫସଲ ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ରହିଛି ଏବଂ ଫସଲ ଋଣ ପ୍ରଦାନ ବାବଦକୁ ଋଣ ରିହାତି ଯୋଜନାରେ 1070 କୋଟି ଟଙ୍କା ସହାୟତା ପ୍ରଦାନ କରାଯିବ। ରାଜ୍ୟ ସରକାର କୃଷକମାନଙ୍କୁ ସୁରକ୍ଷା ଏବଂ ସଂସ୍ଥାଗତ ସହାୟତାକୁ ମଜବୁତ କରିବା ଜାରି ରଖିଛନ୍ତି। ଫସଲ ହାନିରୁ ରକ୍ଷା କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2026-27 ଆର୍ଥିକ ବର୍ଷ ପାଇଁ 500 କୋଟି ଟଙ୍କାର ପ୍ରସ୍ତାବ ରହିଛି। ତୃଣମୂଳ ସ୍ତରରେ ଦକ୍ଷତା ଏବଂ ପାରଦର୍ଶିତା ବଢ଼ାଇବା ଲାଗି 2026-27 ଆର୍ଥିକ ବର୍ଷ ପାଇଁ ପ୍ୟାକ୍ସ ଓ ଲ୍ୟାମ୍ପସ୍ ଗୁଡ଼ିକୁ କାର୍ଯ୍ୟ ସମ୍ପାଦନ ବାବଦକୁ 20 କୋଟି ଟଙ୍କା ଏବଂ ଭିତ୍ତିଭୂମି ଉନ୍ନତିକରଣ ବାବଦକୁ 100 କୋଟି ଟଙ୍କାର ସହାୟତା ପ୍ରଦାନ କରାଯିବ। ରାଜ୍ୟ ତଥା ଦେଶ ପ୍ରତି କୃଷକମାନଙ୍କର ଅମୂଲ୍ୟ ଅବଦାନ ପାଇଁ ଗଭୀର ସମ୍ମାନ ଏବଂ କୃତଜ୍ଞତା ସହିତ ମୁଁ ଏହି କୃଷି ବଜେଟ୍ ଓଡ଼ିଶାର କୃଷକମାନଙ୍କୁ ଉତ୍ସର୍ଗ କରୁଛି। ସେମାନଙ୍କ ସମ୍ମାନାର୍ଥେ ମୁଁ ବିନମ୍ରତାର ସହ ଏଠାରେ ଉଲ୍ଲେଖ କରିବାକୁ ଚାହେଁ, ହେ ଅନ୍ନଦାତା, ସ୍ୱାର୍ଥପର ଦୁନିଆରେ ତୁ ଏକା ସାହାରା, ତୋ ବଳିଦାନେ ଏ ଜୀବନ ମଧୁଝରା, ଧରାପୁତ୍ର ତୋ ପାଇଁ ହସେ ଏଇ ଧରା। ହେ ଶସ୍ୟ ସ୍ରଷ୍ଟା, ମାଟିର ସନ୍ତାନ ତୁ ଆମ ଜୀବନ ଦାୟକ, ତୋ ତ୍ୟାଗ ସମର୍ପଣ ଆଗେ ନଇଯାଏ ମସ୍ତକ, ଲେଭିବ ତୋ ଆଖି ଲୁହ କରୁ ଆଜି ସଂକଳ୍ପ। ମାନ୍ୟବର ବାଚସ୍ପତି ମହୋଦୟା, ଅନ୍ନଦାତାଙ୍କ ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋକପାତ କରିବା ପରେ ମୁଁ ଆମ ବିକଶିତ ଓଡ଼ିଶା ଭିଜନର ପ୍ରଥମ ସ୍ତମ୍ଭ ଅର୍ଥାତ୍ ଗ୍ରାମୀଣ ସଶକ୍ତିକରଣର ଅନ୍ୟାନ୍ୟ ଦିଗ ଉପରେ ଧ୍ୟାନ କେନ୍ଦ୍ରିତ କରିବି। ଏହା ଚିନ୍ତାର ବିଷୟ ଯେ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ସଡ଼କ, ବିଜୁଳି ଏବଂ ପାଣି ଭଳି ମୌଳିକ ସୁବିଧା ରାଜ୍ୟର ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଏହି ସମସ୍ୟାର ଦ୍ରୁତ ତଥା ସ୍ଥାୟୀ ସମାଧାନ ପାଇଁ ଏକ ସମୟବଦ୍ଧ କାର୍ଯ୍ୟାନ୍ୱୟନ ଢାଞ୍ଚା ସହିତ ମୁଁ ଏହି ତିନୋଟି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଏକ ନୂତନ ପଦକ୍ଷେପ ମିଶନ ପାୱାରର ପ୍ରସ୍ତାବ ଦେଉଛି। ଶକ୍ତି, ପଞ୍ଚାୟତରାଜ ଓ ପାନୀୟ ଜଳ ଏହି ଗ୍ରାମ ଉନ୍ନୟନ ବିଭାଗ ଏକ ମିଶନ ମୋଡ଼ରେ ଲକ୍ଷ୍ୟ ହାସଲ କରିବା ପାଇଁ ମିଳିତ ଭାବରେ କାର୍ଯ୍ୟ କରିବ। ଗ୍ରାମାଞ୍ଚଳ ଉନ୍ନତି ପାଇଁ ଉଦ୍ଦିଷ୍ଟ ପ୍ରକଳ୍ପ ଓ ଯୋଜନାଗୁଡ଼ିକ ପାଇଁ ମୁଁ 44,309 କୋଟି ଟଙ୍କାର ବ୍ୟାପକ ନିବେଶ ଲାଗି ପ୍ରସ୍ତାବ ଦେଉଛି, ଯାହାକି ବିଗତ ବର୍ଷ ତୁଳନାରେ 13% ଅଧିକ ଅଟେ। ଆମ ସରକାର ଫ୍ଲାଗସିପ୍ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ଅପହଞ୍ଚ ତଥା ସଂଯୋଗ ବିହୀନ ଜନବସତି ଗୁଡ଼ିକୁ ସବୁଦିନିଆ ପକ୍କା ସଡ଼କ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଚାଲୁ ରହିଥିବା ପ୍ରକଳ୍ପ ତଥା ନୂତନ ସେତୁ ପ୍ରକଳ୍ପର ଆବଶ୍ୟକତା ପୂରଣ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 3491 କୋଟି ଟଙ୍କା ଏବଂ ସେତୁବନ୍ଧନ ଯୋଜନାରେ 2050 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ଦେଉଛି। ମିଶନ ପାୱାର ଅଧୀନରେ ସଡ଼କ ସଂଯୋଗ ବିହୀନ ବସତି ଗୁଡ଼ିକର ସଂଯୋଗୀକରଣ ପାଇଁ 2026-27 ଆର୍ଥିକ ବର୍ଷରେ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ପଦକ୍ଷେପ ଗୁଡ଼ିକର ପରିପୂରକ ଭାବେ ମୁଁ 2026-27 ବଜେଟ୍ ଆକଳନରେ ପିଏମ୍ଜିଏସ୍ୱାଇ କାର୍ଯ୍ୟ ଲାଗି 750 କୋଟି ଟଙ୍କା ଏବଂ ପିଏମ୍ ଜନମନ କାର୍ଯ୍ୟ ଲାଗି 150 କୋଟି ଟଙ୍କା ବ୍ୟୟ ଅଟକଳର ପ୍ରସ୍ତାବ ରଖୁଛି। ଏହା ବ୍ୟତୀତ ଗ୍ରାମୀଣ ସଡ଼କ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ମୁଁ ଚଳିତ ବଜେଟରେ 2200 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି। ରାଜ୍ୟର ସମସ୍ତ ରାଜସ୍ୱ ଗ୍ରାମଗୁଡ଼ିକୁ ବିଦ୍ୟୁତ୍କରଣ କରାଯାଇଛି। ତଥାପି କିଛି ପଡ଼ା ଗାଁକୁ ବିଦ୍ୟୁତ୍କରଣ କରିବାର ଆବଶ୍ୟକତା ଅଛି। ଅଧିକନ୍ତୁ ସମସ୍ତଙ୍କୁ ବିଜୁଳି ଶକ୍ତି ଯୋଗାଇ ଦେବା ଏବଂ ଅପହଞ୍ଚ ଇଲାକାରେ ଭିତ୍ତିଭୂମିର ବିକାଶ ଲାଗି ବିଜୁ ଗ୍ରାମ ଜ୍ୟୋତି ଯୋଜନା ଅଧୀନରେ 357 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରହିଛି। ଭିତ୍ତିଭୂମିକୁ ଅଭାବ ହେତୁ ଓଡ଼ିଶାରେ କୌଣସି ପରିବାର ଯେପରି ଅନ୍ଧକାରରେ ରାତ୍ରି ନ ବିତାଇବ, ତାହା ସୁନିଶ୍ଚିତ କରିବାକୁ ଆମେ ପ୍ରତିବଦ୍ଧ। ଆମର ଫ୍ଲାଗସିପ୍ ପଦକ୍ଷେପ ବିକଶିତ ଗାଁ ବିକଶିତ ଓଡ଼ିଶା ଗ୍ରାମୀଣ ସଡ଼କ ଭିତ୍ତିଭୂମିର ବିକାଶ, ନାଗରିକମାନଙ୍କର ଲାଗି ବିଭିନ୍ନ ସମ୍ପତ୍ତି ଏବଂ ସୁବିଧାର ବିକାଶ, କ୍ରୀଡ଼ା ଏବଂ ଶିକ୍ଷା ପାଇଁ ଭିତ୍ତିଭୂମିର ଉନ୍ନତି ଏବଂ କ୍ଷୁଦ୍ର ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ବିକାଶ ଭଳି ସ୍ଥାୟୀ ବିକାଶ ପ୍ରକଳ୍ପଗୁଡ଼ିକୁ ହାତକୁ ନେଇ ଗ୍ରାମୀଣ ଓଡ଼ିଶାରେ ଥିବା ଅସୁବିଧାଗୁଡ଼ିକୁ ଦୂର କରିବ। ଏହା ତ୍ୱରିତ ଏବଂ ସମାବେଶୀ ଅଭିବୃଦ୍ଧି ହାସଲରେ ସାହାଯ୍ୟ କରିବ। 2026-27 ଆର୍ଥିକ ବର୍ଷ ପାଇଁ ଏଥି ନିମନ୍ତେ 2000 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ମାନନୀୟ ବାଚସ୍ପତି ମହୋଦୟା, ଭାରତ ସରକାର ବିକଶିତ ଭାରତ ରୋଜଗାର ପାଇଁ ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଗ୍ରାମୀଣ ଅଧିନିୟମ 2025 ପ୍ରଣୟନ କରିଛନ୍ତି। ଏହି ଅଧିନିୟମ ଅନୁସାରେ ଭିବିଜି ରାମଜୀ ଯୋଜନା କାର୍ଯ୍ୟକାରୀ ହେବ। ଏହା ବିକଶିତ ଭାରତ 2047ର ଦୀର୍ଘକାଳୀନ ଲକ୍ଷ୍ୟ ସହିତ ଗ୍ରାମୀଣ ନିଯୁକ୍ତିକୁ ସମନ୍ୱିତ କରି ଏମ୍ଜିଏନ୍ଆର୍ଇଜିଏର ବୈଧାନିକ ନବୀକରଣ, ଗ୍ରାମାଞ୍ଚଳରେ ଉତ୍ତରଦାୟିତ୍ୱ ଭିତ୍ତିଭୂମିର ବିକାଶ ଏବଂ ରୋଜଗାରକୁ ସୁନିଶ୍ଚିତ କରିବ। କେନ୍ଦ୍ରୀୟ ବଜେଟ୍ 2026-27ରେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଭିବିଜି ରାମଜୀ ବିକଶିତ ଭାରତ ରୋଜଗାର ପାଇଁ ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଗ୍ରାମୀଣ ପାଇଁ 95,000 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ କରାଯାଇଛି। ତେଣୁ ମୁଁ ଗ୍ରାମୀଣ ପରିବାରଙ୍କର ଆୟକୁ ସୁଦୃଢ଼ କରିବା ଲାଗି, 125 ଦିନର ରୋଜଗାରର ଗ୍ୟାରେଣ୍ଟି ପ୍ରଦାନ କରିବା ଲାଗି ବିକଶିତ ଭାରତ ରୋଜଗାର ପାଇଁ ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଗ୍ରାମୀଣ ଭିବିଜି ରାମଜୀ ଯୋଜନା ଅଧୀନରେ 5575 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।